ସହସ୍ର କୋଟି ପୃଥିବୀ ମଧ୍ୟ ହେଲେ ଏକତ୍ରିତ, କଦାପି କାତର ହେବେ ନାହିଁ ରାମ ଧନୁର୍ଦ୍ଧର।
ସୌମିତ୍ରୀ, ଆରେ କାହିଁକି ଅବୁଝ ହଉଛ ପୁତ୍ର? ମନେ ପକାଅ ଲକ୍ଷ୍ମଣ ସେଦିନର କଥା।
ଦେବୀ,
ଯେଉଁଦିନ ତୁମ ଜ୍ୟେଷ୍ଠ ଭ୍ରାତା ପିତୃ ସତ୍ୟ ପାଳି 14 ବର୍ଷ ବନକୁ ଆସିଥିଲେ,
କହିଥିଲି ଦେବୀ,
ଠିକ ସେତିକି ବେଳେ ତୁମେ କହିଥିଲ ନା ଲକ୍ଷ୍ମଣ ଭାଇ, ଆରେ ତୁମେ ହେଉଛ ମୋର ଜ୍ୟେଷ୍ଠ ଭ୍ରାତା ଆଉ ମୁଁ ହେଉଛି ତୁମ କନିଷ୍ଠ ଭ୍ରାତା।
କହିଥିଲି ମା,
କୁହ ଭାଇ, ଜ୍ୟେଷ୍ଠକୁ ଛାଡ଼ି କନିଷ୍ଠ କିପରି ଅଯୋଧ୍ୟାର ରାଜ ଶ୍ରୀ ସୁଖ ସମ୍ପନ୍ନ ଭୋଗ କରିପାରିବ?
ତୁମେ ଧୈର୍ଯ୍ୟ ଧର ଦେବୀ।
ନା ଭାଇ, ଆରେ ପ୍ରାଣ ବିନା ଶରୀରରେ ଯେପରି କୌଣସି ମୂଲ୍ୟ ନାହିଁ, ସୂର୍ଯ୍ୟ ବିନା କଳି ଯେପରିକି ଫୁଟି ପାରେ ନାହିଁ, ସେହିପରି ଆପଣଙ୍କ ବିନା ମୋର ଅଯୋଧ୍ୟାରେ ତିଳେ ମାତ୍ର ଅସ୍ତିତ୍ୱ ନାହିଁ ଭାଇ। କହିଥିଲ ନା ଲକ୍ଷ୍ମଣ?
କହିଥିଲି ଦେବୀ।
କହିଥିଲ ଯଦି ଆରେ ସେଇ ମାତାଙ୍କ ରକ୍ଷା ନିମନ୍ତେ କାହିଁକି ଅବହେଳା କରୁଛ ଲକ୍ଷ୍ମଣ, କାହିଁକି?
ଶୌର୍ଯ୍ୟ ବୀର୍ଯ୍ୟ ଅତୁଳ ଶ୍ରୀରାମ ରଘୁନାଥ, ଆଦିତ୍ୟ ଯୋଦ୍ଧା, ତାଙ୍କ ମୁଖେ ଦିନେ ବୋଲି ଦେଖି ନାହିଁ କାତରତାର ବାଣୀ, ଦେଖି ନାହିଁ ରାମ ଅଙ୍ଗେ ଦୁର୍ବଳତାର ଚିହ୍ନ। ସେ କାହିଁକି ତ୍ରାହି ତ୍ରାହି ବୋଲି କରିବେ ଚିତ୍କାର?
ସୌମିତ୍ରୀ,
ଦେବୀ, ପ୍ରଭୁଙ୍କ ଆଦେଶ ନାହିଁ ଛାଡ଼ିବାକୁ କୁଟୀରର ଦ୍ୱାର। ପ୍ରଭୁ ବାକ୍ୟ ଲଙ୍ଘିବି କିପରି?
ଲକ୍ଷ୍ମଣ, ଏତେ କରି ବୁଝାଇବା ସତ୍ତ୍ୱେ କାହିଁକି ମୋ ବାକ୍ୟକୁ ଗ୍ରହଣ କରୁନାହିଁ ଲକ୍ଷ୍ମଣ?
ପୂର୍ବ କର
ମନେ ପକାଅ ସୌମିତ୍ରୀ, ବନବାସ କାଳେ ତୁମ ମାତା ମଧ୍ୟ ତୁମକୁ ଆଦେଶ ଦେଇଥିଲେ, ବାବୁରେ, ରାମଚନ୍ଦ୍ର ହେଉଛନ୍ତି ତୋର ପିତୃତୁଲ୍ୟ ଜ୍ୟେଷ୍ଠ ଭ୍ରାତା, ଆଉ ଜଗତର ସତୀ ସାଥୀ ଜାନକୀଙ୍କୁ ମା ସମାନ କରିବୁ ଲକ୍ଷ୍ମଣ।
ମାତାଙ୍କ ଆଦେଶ ଅକ୍ଷରେ ଅକ୍ଷରେ ପାଳନ କରିଛି ଦେବୀ।
ତାଙ୍କରି ମୁଖ ନିଃସୃତ ପ୍ରତିଟି ଶବ୍ଦକୁ ବାକ୍ୟ ବାକ୍ୟ ରୂପେ ପାଳନ କରିବୁ, କେବେ ମଧ୍ୟ ନ କରିବୁ ହେଳା। କହିଥିଲେ ନା ଲକ୍ଷ୍ମଣ?
କହିଥିଲି ମା।
କହିଥିଲେ ଯଦି ଆରେ ସେଇ ମାତାଙ୍କ ବାକ୍ୟକୁ ତୁମେ କିପରି ଅମାନ୍ୟ କରୁଛ ସୌମିତ୍ରୀ, କିପରି?
ଦେବୀ,
ଲକ୍ଷ୍ମଣ,
ମା,
ତୁମରି ସୌମିତ୍ରୀ ଏତେ କରି ବୁଝେଇବେ ସତ୍ତ୍ୱେ ମଧ୍ୟ ଯିବ ନାହିଁ ତ ମନକୁ।
ପ୍ରଭୁଙ୍କ ଆଦେଶ ଅମାନ୍ୟ କରିପାରିବିନି ଦେବୀ, କ୍ଷମା କର ମତେ।
ତେବେ ଏ କଥା ମାତୃସ୍ନେହ, ସର୍ବଧେଇଙ୍କ ତମ ରାଜକୂଳେ ଜନ୍ମ, ବୀର ହୋଇ ଏତେ ପଶ୍ଚାତାପ। ଆରେ ସବିନୟ ବୁଝାଇଲି ଅନେକ ପ୍ରକାର, କିନ୍ତୁ ନ ଘେନିଲୁ ବଚନ ମୋହର। ପାପିଷ୍ଠ, ଭାବିଛୁ ମାନସେ ଶତ୍ରୁ ହସ୍ତେ ପଡ଼ାଇ ଶ୍ରୀରାମ,
ମା, ବନ୍ଦ କର ମା, ବନ୍ଦ କର।
ଏ ରହିବୁ ନିଶ୍ଚିନ୍ତେ। ନା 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 ନା, କଦାପି ହୋଇପାରେ ନା। ଆରେ ଜୀବନରେ ଚନ୍ଦ୍ର ସୂର୍ଯ୍ୟ ଗ୍ରହ ତାରକର ରାମ ବିନା ସତୀ ସୀତା ରହିବ ଅଜ୍ଞାନ।
ମା, ପୁଷ୍ପିତ ଚକ୍ଷୁ ନେଇ ଚିହ୍ନି ପାରିଲ ନାହିଁ ଲକ୍ଷ୍ମଣକୁ ଯେଉଁ ନୀଚ ବାକ୍ୟ କରି କର ତିରସ୍କାର। 13 ବର୍ଷ 2 ଦିନ ହେଲା ଆସିନି କାନନକୁ, ଏପର୍ଯ୍ୟନ୍ତ ବାଘ ବିନା ଦେଖି ନାହିଁ ମର୍ଷକାର ଶେଷ। ମା ବିନା ଅନ୍ୟ ଭାବ ଆଣି ନାହିଁ ମନେ। ତଥାପି ବାକ୍ୟବାଣେ ବିଦୀର୍ଣ୍ଣ କଲ ଲକ୍ଷ୍ମଣର ବକ୍ଷ।
ଚାଲିଯାଅ।
ଲକ୍ଷ୍ମଣ ଆଜି ରକ୍ଷା କରିପାରୁନାହିଁ ତୁମର ଆଦେଶ। ଦେବୀ, ଯାଉଛି ମୁଁ ପ୍ରଭୁଙ୍କ ନିକଟକୁ, ହେଲେ କୁଟୀରର ଦ୍ୱାର ଦେଶରେ ଦେବି ମୁଁ ତିନି ଗୋଟି ରେଖା।
ଲକ୍ଷ୍ମଣ,
ସେହି ରେଖା ତ୍ରୟ ହେବ ତୁମର ରକ୍ଷକ। ଦେବୀ, ପ୍ରଭୁଙ୍କର ଦ୍ୱାରୀ ଲକ୍ଷ୍ମଣ ଅଙ୍କିତ ରେଖା ନ ଲଙ୍ଘିବ କେବେ।
ସୌମିତ୍ରୀ,
ଲଙ୍ଘନ କରିବ ଯଦି ଲକ୍ଷ୍ମଣ ଅଙ୍କିତ ରେଖାକୁ, ଭବିଷ୍ୟ ବିପଦ ପାଇଁ ଲକ୍ଷ୍ମଣକୁ ଦେବ ନାହିଁ ଦୋଷ। ହଁ ମା, ଲକ୍ଷ୍ମଣକୁ ଦେବ ନାହିଁ ଦୋଷ।
ସୌମିତ୍ରୀ, ଚାଲିଯାଅ, ଚାଲିଯାଅ ଲକ୍ଷ୍ମଣ, ଯାଅ ଶୀଘ୍ର ଭ୍ରାତୃଙ୍କ ସନ୍ଧାନେ। ଜଣେ ଯାଇ ନିଶ୍ଚୟ ମନେ କିଛି ଘଟିଲା ବିପଦ। ଯାଅ ଶୀଘ୍ର ଭ୍ରାତୃଙ୍କ ରକ୍ଷା ନିମନ୍ତେ। ବିଳମ୍ବ କର ନାହିଁ ସୌମିତ୍ରୀ, ଯାଅ ଶୀଘ୍ର ଭ୍ରାତୃଙ୍କ ରକ୍ଷା ନିମନ୍ତେ।
ତିନି ବାର କାଟି ଦେଲେ ସେ ବୀର ଲକ୍ଷ୍ମଣ। ବ୍ରହ୍ମା ବିଷ୍ଣୁ ମହେଶ୍ୱର ଶ୍ରୀରାମଙ୍କ ରାଣ। ତିନି ବାର କାଟି ଦେଲେ ସେ ବୀର ଲକ୍ଷ୍ମଣ। ବ୍ରହ୍ମା ବିଷ୍ଣୁ ମହେଶ୍ୱର ଶ୍ରୀରାମଙ୍କ ରାଣ। କେହି ବନାଇବ ଏହି ରେଖା, କେହି ବନାଇବ ଏହି ରେଖା, କେହି ବିପତ୍ତି ପଡ଼ିବ ତାର। ବିଧାତା ଲେଖନ କେ କରିବ ଆନ, ରାମାୟଣ କେ କରିବ ଆନ, ରାମାୟଣ।
ଏ କଣ କଲି ମୁଁ? ଆଜି ନିଜର କଥାକୁ ସମ୍ବରଣ କରି ନପାରି କେତେ ଯେ କଟୁ ବାକ୍ୟ ପ୍ରୟୋଗ।